ହ୍ୟାଲୋ, ହାଏ, ନମସ୍ତେ। ଭଲ ଥିବେ ସମସ୍ତେ। ଦେଖନ୍ତୁ, ଆଜି ଆମେ ପୋଇ ଚିଙ୍ଗୁଡ଼ି ବନେଇବା। ମୁଁ ତେଲ ଗରମ ହେଲା ପରେ ଜିରା ପିଆଜକୁ ଦେଇଦେଇଛି। ଆମର ଜିରା ପିଆଜ ଭାଜି ହେଇ ଆସିଲାଣି। ଆମେ ସେଥିରେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ପକାଇଦେବା। ଏଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଜିରା, ପିଆଜ, ରସୁଣକୁ ବାଟି ଦେଇଛି, ତାକୁ ଦେଇଦେବା। ଏଥିରେ ଆମର ଲୁଣକୁ ଦେଇଦେବା। ଆଗରୁ ଲୁଣ ଦେଲେ ମସଲା ଭଲସେ ସିଝିଯିବ, କଲର୍ ବି ବହୁତ ବଢ଼ିଆ ଆସିବ। ମସଲାକୁ ଆମେ ସିଝିବାକୁ ଦେବା। ଦେଖନ୍ତୁ, ଆମର ମସଲା ସିଝି ଆସିଲାଣି। ମୁଁ ଆଗରୁ ପୋଇ ଶାଗକୁ କାଟିକି ରଖିଦେଇଛି, ଧୋଇକି ସଫା କରିଦେଇଛି। ଚାଲନ୍ତୁ, ଆମେ ମସଲା ଦେଇଦେବା। ଭାଜିକି ରଖିଛି ମୁଁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ବି ଏଥିରେ ଦେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ଆମର ପାଣିକୁ ଦେଇଦେବା। ପୋଇ ଚିଙ୍ଗୁଡ଼ି ବହୁତ ଟେଷ୍ଟି। କାହାକୁ କାହାକୁ ପୋଇ ଚିଙ୍ଗୁଡ଼ି ଭଲ ଲାଗେ, ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆମେ ଟିକେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର ଟମାଟୋକୁ ଦେଇଦେବା। ପୁଣି ଆମେ ଆକୁ ଟିକେ ଘୋଡ଼େଇ ଦେବା। ଚିକେନ୍ ମସଲାକୁ ଦେଇଦେବା। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି କେତେ ସୁନ୍ଦର ଦେଖାଯାଉଛି। 2 ମିନିଟ୍ ତାକୁ ସିଝିବାକୁ ଦେଇଦେବା। ଆମେ କସ୍ତୁରୀ ମେଥିକୁ ଦେଇଦେବା। ଆମର ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଖାଇବାକୁ ଇଚ୍ଛା ଲାଗୁଛି। ପୋଇ ଚିଙ୍ଗୁଡ଼ି କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି କେତେ ସ୍ୱାଦିଷ୍ଟ ପୁରା ବନିଛି। ଆପଣ ମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.